ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଦେଖନ୍ତୁ, ହାପି ବାର୍ଥଡେ ଟ୍ୟାଗ୍ ଲାଗିଛି। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମୋ ପୁତୁରା ସାନୁର ଜନ୍ମଦିନ। ତ ବାର୍ଥଡେରେ ଆମେ କ'ଣ କ'ଣ କଲୁ ଦେଖନ୍ତୁ। ମୁଁ ତା'ର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ବନେଇଛି, ବ୍ଲଗିଂ କରିଛି, ତ ସେଗୁଡ଼ାକ ଆପଣଙ୍କୁ ଦେଖାଉଛି। ମୁଁ ଏଇଠି କେକ୍ ବ୍ୟାଟର୍ ତିଆରି କରିଛି ଦେଖନ୍ତୁ, ଆଉ ପ୍ରେସର୍ କୁକର୍ରେ ଘରେ ହିଁ ହାତ ତିଆରି କେକ୍ ତିଆରି କରିବି, ତା ପାଇଁ ବନେଇବି। ଆପଣମାନେ ଦେଖିବେ ଆଉ କହିବେ ଏଇ ଯେଉଁ ପ୍ରୋସେସ୍ ଗୁଡ଼ା ହେଇଛି ଆପଣଙ୍କୁ କେମିତି ଲାଗିଲା। ଆମେ ବେଶୀ କିଛି ସଜେଇନୁ, ବାସ୍ ଜଷ୍ଟ ଏମିତି ହାଲକାରେ ହିଁ କରିଛୁ। ତ ନର୍ମାଲ୍ ବଜେଟ୍ରେ ଆଉ ଘରେ କେମିତି ଆମେ ହାପି ବାଲା ହାପି ବାର୍ଥଡ଼େ ବନେଇ ପାରିବା, ସେଇଟାର ଗୋଟେ ପ୍ରୋସେସ୍ ମୁଁ ଏଇଠି ଆପଣଙ୍କୁ ଦେଖେଇଛି। ଆଉ ଛୁଆମାନେ କେମିତି ବେଶୀ ଏକ୍ସାଇଟେଡ଼ମେଣ୍ଟ ହେଇପାରିବେ ଆଉ ବେଶୀ ଖୁସି ହେଇପାରିବେ, ସେଥିପାଇଁ ଏ ଭିଡ଼ିଓଟା ମୁଁ ବି ବନେଇଛି। ଦେଖନ୍ତୁ ଆପଣ ଦେଖନ୍ତୁ, ବର୍ଥଡ଼େ ଗୋଟେ ବଡ଼ ପାର୍ଟି ହେଉ କି ଛୋଟ ପାର୍ଟି ହେଉ, କିନ୍ତୁ ବର୍ଥଡ଼େ ଗୋଟେ ଆମେ ଯଦି ପାଳନ କରୁଛେ, ଛୁଆଙ୍କର ଜନ୍ମଦିନ ପାଳନ କରୁଛେ, ତାହେଲେ ପିଲାମାନେ ହିଁ ବହୁତ ଖୁସି ହେଇଥାନ୍ତି। ଆଉ ଛୋଟ ପ୍ରକାରର ହେଉ କି ବଡ଼ ଧରଣର ହେଉ, ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ତ ସେଇ ଛୁଆମାନଙ୍କର ଖୁସି ପାଇଁ ଆମେ ଏମିତି ଘରେ ଜନ୍ମଦିନ ପାଳନ କରିଛୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗୁଛି ଆପଣମାନେ କହିବେ। ଏଇ କେକ୍ର ପ୍ରୋସେସ୍ ବହୁତ ସରଳ, ଆଉ ଆପଣମାନେ ଚାହିଁଲେ ମଧ୍ୟ ପିଲାମାନଙ୍କ ଜନ୍ମଦିନରେ ଏମିତି ଘରେ ସୁନ୍ଦର କେକ୍ ବନେଇ ପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ଖାଇବା ପାଇଁ। ତ ଆପଣମାନେ ଚାହିଁଲେ ମଧ୍ୟ ଏତେ ସୁନ୍ଦର କେକ୍ ବାହାରୁ ଅର୍ଡ଼ର ନ କରି ମଧ୍ୟ ଘରେ କମ୍ ବଜେଟ୍ରେ ତିଆରି କରିପାରିବେ। ଏଥିରେ ଯାହା ଯାହା ସାମଗ୍ରୀ ବି ବ୍ୟବହାର ହେଇଛି, ସବୁ ସାମଗ୍ରୀ ଆମକୁ ଘରେ ହିଁ ମିଳିଯାଏ। ଆଉ ଯଦି ବି କୌଣସି ଜିନିଷ ନ ମିଳେ, ତାହେଲେ ଆମ ପାଖରେ ହିଁ ଦୋକାନରେ ମିଳିଯିବ। ଆମକୁ ବାହାରୁ କିଛି ଅର୍ଡ଼ର କରିବାକୁ ହିଁ ପଡ଼େନି। ତ ଆମେ ସରଳ ଉପାୟରେ ଆଉ ସୁନ୍ଦର ସଜେଇବା ପାଇଁ ମଧ୍ୟ ଜେମ୍ସ ଚକୋଲେଟ୍ ହେଉ, ଚେରି ହେଉ, ତା'ର ବ୍ୟବହାର କରି ମଧ୍ୟ ଆମେ କେକ୍କୁ ଆହୁରି ସୁନ୍ଦର କରିପାରିବା। ଡେକୋରେଟିଂ ଆହୁରି ସୁନ୍ଦର ହେଇପାରିବ ଆଉ କେକ୍ ବି ବହୁତ ଲୁକିଂ ନା ପୁରା ମାର୍କେଟ କେକ୍ ଭଳିଆ ହିଁ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ଚେରି ଆଉ ଜେମ୍ସ ଚକୋଲେଟ୍ରେ ସଜେଇ ସାରିଲା ପରେ ଆମ କେକ୍ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ବି ଲାଗୁଛି ଆମ କେକ୍, ଖାଇବାକୁ ମଧ୍ୟ ପୁରା ୟମି। ଆପଣମାନେ ଘରେ କେବେ ବି ଟ୍ରାଏ କରନ୍ତୁ ଏମିତି। ଆଉ ଏଇଠି ଦେଖନ୍ତୁ, ଆମେ ରାତିରେ ପିଲାମାନଙ୍କୁ କିଛି ଦେବା ପାଇଁ ବରା, ପକୋଡ଼ି, ଆଉ ସହଜ ଆମ ଘରର ଛୁଆଙ୍କୁ ବି ଭଲ ଲାଗେ ବରା ଖାଇବାକୁ, ତ ସେଥିପାଇଁ ଯାହାର ବର୍ଥଡ଼େ ତା ଖୁସିରେ ହିଁ ବରା ତିଆରି କରିଥିଲୁ। ଆଉ ଆଳୁଦମ ଦେଖନ୍ତୁ, ମୁଁ ଏଇଠି କରିଛି, ବନେଇଛି। ତ ଏମିତି ହେଇକି ଆମର ଗୋଟେ ଛୋଟ ବେବିମାନଙ୍କର ପାର୍ଟି ଥିଲା। ତ ଏଇଠି ମୁଁ ବରା ଛାଣୁଛି, ଆପଣମାନେ ବ୍ଲଗ୍ରେ ଦେଖିପାରୁଥିବେ। ତ ଏମିତି ହେଇକି ଆମର ଏଇ ପାର୍ଟି ଆମେ କରିଛୁ, ଛୋଟ ହାପି ବର୍ଥଡ଼େ। ଗାଁରେ କେମିତି ସର୍ଟକଟ୍ ବଜେଟ୍ରେ ଆମେ ବର୍ଥଡ଼େ ପାଳନ କରିପାରିବୁ, ସେଇଭଳିଆ ଆମେ ଛୁଆଙ୍କୁ ଖୁସି କରିବା ପାଇଁ ଗୋଟେ ଛୋଟ ଜନ୍ମଦିନ ପାର୍ଟି ରଖିଥିଲୁ। ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆସିଗଲା ଆମ ବର୍ଥଡ଼େ ବୟ। ତ ଏଇଠି ଏମିତି ହାଲକା ହାଲକା ସଜା ହେଇଛି। ରାତି ହେଇଗଲାଣି ପାଖାପାଖି 8ଟା। ପିଲାମାନେ ବି ସମସ୍ତେ ପଳେଇ ଆସିଲେଣି, ସମସ୍ତେ ପୁରା ବାର୍ଥଡ଼େ ପାଇଁ ରେଡ଼ି। ତ ଏବେ ଦେଖନ୍ତୁ ପିଲାମାନେ କେମିତି ବେଲୁନରେ ଖେଳୁଛନ୍ତି। ଆଉ କେକ୍ ମୁଁ ଆଣିବାକୁ ଯିବି। ଦେଖନ୍ତୁ, କେକ୍ ବି ପଳେଇ ଆସିଲା। ଏବେ କେକ୍ରେ କ୍ୟାଣ୍ଡେଲ୍ ଲଗେଇବା। ପିଲାମାନେ ସମସ୍ତେ ପୁରା ଅପେକ୍ଷା କରିକି ଅଛନ୍ତି, ତ କ୍ୟାଣ୍ଡେଲ୍ ଲଗେଇବା। ଆଉ ଏଇଠି ଦେଖନ୍ତୁ, ଆମର ବର୍ଥଡ଼େ ବୟ କେମିତି ଅନେଇଛି କେକ୍କୁ, କେକ୍ କାଟିବା ପାଇଁ। ତ ସମସ୍ତେ ପୁରା ରେଡ଼ି। ଏବେ ପୁରା ହାପି ବାଲା ହାପି ବର୍ଥଡ଼େ କୁହାହେବ ଆଉ ସମସ୍ତେ ବର୍ଥଡ଼େ ୱିଶ୍ କରିବେ। ଏବେ ବେଲୁନ୍ ଫେଲୁନ୍ ଫୁଟେଇକି ମଜା କରୁଛନ୍ତି ଗୋଟେ ଛୁଆମାନେ। ଏଠି ଦେଖନ୍ତୁ, ସମସ୍ତେ ସାନକୁ ବର୍ଥଡ଼େ ୱିଶ୍ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଠିଆ ହେଇଛନ୍ତି ବର୍ଥଡ଼େ ବୟର ମାମା। ଆମର କେକ୍ କଟା ସରିଗଲା। ତ ମୁଁ ଏବେ ସମସ୍ତଙ୍କୁ କେକ୍ ଦେଉଛି ଖାଇବା ପାଇଁ। ତ ସମସ୍ତଙ୍କୁ ଖୁଆଯାଉଛି କେକ୍। ଉପରେ ଡେକୋରେଟିଂଟା ବହୁତ ସୁନ୍ଦର ହେଇଥିଲା, ସେଥିପାଇଁ ସବୁ ଛୁଆଙ୍କର ଇଚ୍ଛା ଥିଲା ଖାଇବାକୁ। ସେଥିପାଇଁ ସମସ୍ତଙ୍କୁ ଚେରି ନା ଛିଡ଼େଇକି ଅଳ୍ପ ଅଳ୍ପ କରିକି ବାଣ୍ଟିକି ଦେଉଥିଲି। ମୁଁ କହିଲି, କେହି ବି ମନ ଦୁଃଖ କରନି ଆଉ ସମସ୍ତେ ଶାନ୍ତିରେ ଖାଇଦିଅ। ପିଲାମାନେ ବି ବହୁତ ଖୁସି ଥିଲେ, ସେମାନେ ବି ବହୁତ ଏନ୍ଜୟ କରୁଥିଲେ ଆଉ ଖାଉଥିଲେ।
ଆଉ ଏମିତି ହେଇକି ଆମର ଛୋଟକାଟିଆ ବର୍ଥଡ଼େ ପାର୍ଟିର ଏଣ୍ଡିଙ୍ଗ ହେଲା। ଆପଣମାନେ ଦେଖିବେ ଆଉ କହିବେ କେମିତି ହେଇଛି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ସମସ୍ତଙ୍କର ଏମିତି ସପୋର୍ଟ ମିଳିଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବି। ଆଉ ସେଥିପାଇଁ ଆପଣମାନଙ୍କୁ ବି ମୋତେ ସପୋର୍ଟ କରିବାକୁ ପଡ଼ିବ, ଆପଣମାନଙ୍କୁ ବି ସେୟାର କରିବାକୁ ପଡ଼ିବ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବାକୁ ପଡ଼ିବ। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଭାବରେ ଆମର ବର୍ଥଡ଼େ ଖୁସିରେ ଖୁସିରେ ସରିଲା। ଏଇଠି ଆମେ ରଖୁଛୁ ଭିଡ଼ିଓ। ବାଏ।